ମୂର୍ଖ, ଦ୍ୱାର ସମ୍ମୁଖରେ ଆଙ୍କି ଦେଇ ଯାଇଅଛି ଗୋଟି ରେଖା। ଭାବିଛି ମୂର୍ଖ, ସେ ରେଖାର ରହସ୍ୟ କାହାକୁ ଜଣା। ରେଖାର ରହସ୍ୟ ଜାଣିଛି ବିଶ୍ରମାତନ।
ଭାରି ଆମ ଭଳି
ଯାଏ ରାଜ୍ୟପଥେ ହୁଏ।
ସମ୍ଭବ ହେବ ନାହିଁ। ଯାହା ଅଛି ଭିକ୍ଷା ଦିଅ, ନଚେତ ମୁଁ ଫେରି ଯାଉଛି। କ୍ଷୁଧାରେ ମୋର ଏଇ ପେଟ ଅସ୍ତବ୍ୟସ୍ତ ହେଇଗଲାଣି ମାଗୋ। ଯାହା ଅଛି ଭିକ୍ଷା ଦିଅ, ନଚେତ ମୁଁ ଫେରି ଯାଉଛି।
ଦେବୀ ଏ କଥା ହେଲେ ମଧ୍ୟ ନ ବୁଝିବେ ଯାଉ। ଏ ଅଭାଗିନୀ ମାଗୋ, ବାହାରେ କିଛି ଅଛି ତା ଆନନ୍ଦ କରନ୍ତୁ କଣ। ଆସ ତ, ତୋ କୋଉଠି ଅଛନ୍ତି?
ଋଷିଙ୍କ କନ୍ୟା
ଦେବୀଙ୍କୁ ମିଳନ ଏକାକି ଅଗି ହେଲେ ବି ମୁଁ ପୁରୁଷ।
ଆମ୍ଭ ବାଳକ ପୁଣି ସାଧୁ କରିବେ।
କୁଟିର ଦ୍ୱାରକୁ ଉଠିବା ମୋ ପକ୍ଷେ ସମ୍ଭବ ହେବ ନାହିଁ।
ବହୁତ।
ଏଇଠି ଥାଇ ମୁଁ ଭିକ୍ଷା ଗ୍ରହଣ କରିବି।
ଆଚ୍ଛା, କନ୍ୟା ଦେଖିଲେ ମାତ୍ରରେ ସରଭଦ୍ର ସରଳରେ।
ଦିଅ କିଛି ଭିକ୍ଷା ଦିଅ, ନହେଲେ ମୁଁ ଫେରି ଯାଉଛି। କିନ୍ତୁ ଦେବୀ।
ଆସ, ତୋର କୋଉଠି ଅଛନ୍ତି?
ଏଠାରେ କାହିଁକି ମା?
ଲଙ୍କାର ରାଜା ସଂସାର ତମ ଏହି ଦେଖିପାରୁଛ, ଅନ୍ତପୁରେ ଛୁଟି ଆସୁଛି ମୋର ପୁଷ୍ପକ ବିମାନ। ରାମ ଲକ୍ଷ୍ମଣ କୁଟୀରକୁ ଆସିବା ପୂର୍ବରୁ ଆସ ମୋର ସାମ୍ନାରେ।
ତତେ ତମ ମାନେ ହଇବନି ତୋର, ହଁ, ତମ ମାନେ ହଇବନି ତୋର।
ସୀତା, ଏ ରାମର ପରାକ୍ରମ ଜାଣିଲ ତୁମ। ଦେବ, ଯକ୍ଷ, ବିଦ୍ୟାଧର, ଉରଙ୍ଗ, କିନ୍ନର ନାମ ଶୁଣିଲେ ସ୍ୱୟଂ ଯମରାଜ ମଧ୍ୟ
ଛାଡ଼ିଦେ ମତେ, ଛାଡ଼ିଦେ ଥାଅ ପଶୁପତି ମୁକ୍ତିଲତା ବନ୍ଧୁ, ଦୟାକରି।
ଜ୍ଞାନ ଶୂନ୍ୟ ହୋଇଲ କି ଜାଣି ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ତାରା କିଙ୍କର ସମ ଖୋଜନ୍ତି ପାଦ ତଳେ ନଇ। ସେମାନେ ଯଦି ଦିଅନ୍ତି ସୀତା ବାର୍ତ୍ତା, ତାହେଲେ କରୁଛି ଅଟଳ ପ୍ରତିଜ୍ଞା, ଏହି ଚନ୍ଦ୍ରହାସ ସାଙ୍ଗେ ସୂର୍ଯ୍ୟ ଚନ୍ଦ୍ରପଥ କରିବି ଅବରୋଧ। ଆସ, ଆସ ସୀତେ।
ରାମ ଲକ୍ଷ୍ମଣ
ତୁମର ରୋଦନ କେହି ଶୁଣିବେ ନାହିଁ ସୀତା। ଏ ତ୍ରିପୁର ବିଜୟ ଲଙ୍କେଶ୍ୱର ଧାରଣ ହସ୍ତ ତୁମ୍ଭକୁ କେହି ଉଦ୍ଧାର କରିପାରିବେ ନାହିଁ। ଆସ, ଆସ ସୀତେ।
ଫେରିଯିବ ଯେବେ ଅଯୋଧ୍ୟାକୁ, କହିବ ବୁଝାଇ ମାତାଙ୍କୁ। ପାଶରେ ଜନକ ନନ୍ଦିନୀ ଛାଇଟା କାନ୍ଦୁଛି।
ଆମର ଯଦି ଭଲ ଦଶା ଅଛି, ଛାଡ଼ିଦେ ଜଗତ ମାତାଙ୍କୁ। ନଚେତ୍ ଏଇ ଜଟାୟୁର କାଞ୍ଚୁ ଘାଟି ଭାଙ୍ଗିତ ବିମାନ ଏହି ତୀକ୍ଷ୍ଣ ହସ୍ତେ କାଢି ପେଣ୍ଡୁକର ଲଟାଇବି ଏ ଧରା ବକ୍ଷ।
ରେ ନିର୍ପଥ ପକ୍ଷୀ, ତେବେ ପ୍ରସ୍ତୁତ ହୁଅ। ଏହି ଚନ୍ଦ୍ରହାସ୍ୟ ଖଡ୍ଗେ କାଟି ତୋର ଡେଣା ପକାଇବି ଛାୟା ପତ୍ରପୁରେ।
ତେବେ ପ୍ରସ୍ତୁତ ତ?
ପ୍ରସ୍ତୁତ।